ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ୟୁଟ୍ୟୁବରେ ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ଆପଣ ରେଭିନ୍ୟୁ ଇନକମ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଏମିତି ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣ ଫଟୋ ଅପଲୋଡ଼ କରି ୟୁଟ୍ୟୁବରେ ପଇସା ଇନକମ୍ କରିପାରିବେ। ୟୁଟ୍ୟୁବ ଗୋଟେ ନୂଆ ଅପଡେଟ୍ ନେଇ ଆସିଛି, ଯାହାକି ଆପଣ ଫଟୋ ଅପଲୋଡ଼ କରିବା ଦ୍ୱାରା ବି ଆପଣଙ୍କର ଇନକମ୍ ହେବ। ତ ଫ୍ରେଣ୍ଡସ୍, କ'ଣ ଏଇ ଅପଡେଟ୍, ସେ ବିଷୟରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ଗୁଗୁଲ ଆଡ୍ ଦ୍ୱାରା ଆପଣଙ୍କ ଭିଡ଼ିଓକୁ ଆଡ଼ଭର୍ଟାଇଜମେଣ୍ଟ ଆସେ, ଯାହାଦ୍ୱାରା କି ଆପଣ ପଇସା ଇନକମ୍ କରନ୍ତି। ଆଗରୁ ସର୍ଟ ଭିଡ଼ିଓରେ ମଧ୍ୟ କୌଣସି ରେଭିନ୍ୟୁ ନଥିଲା। ଏବେ କିଛି ମାସ ହେବ ସର୍ଟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଇନକମ୍ ହେଉଛି। କିନ୍ତୁ ଏବେ ଫଟୋ ମାଧ୍ୟମରେ ମଧ୍ୟ ଇନକମ୍ ହେବ। ତାହା କିଭଳି ଭାବରେ ହେବ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହ ଆପଣଙ୍କୁ ଜଣାଇବି। ତ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ଭିଡ଼ିଓକୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆସୁଛି, ଯାହାଦ୍ୱାରା କି ଆପଣ ଅର୍ଣ୍ଣିଂ କରିପାରୁଛନ୍ତି। ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଫଟୋ ଅପଲୋଡ଼ କରି ଅର୍ଣ୍ଣିଂ କରନ୍ତି, କିନ୍ତୁ ଇନଷ୍ଟାଗ୍ରାମରେ କୌଣସି ଆଡ଼ଭର୍ଟାଇଜ ଆସିନଥାଏ। ଆପଣ କେବଳ ସ୍ପନ୍ସରସିପ୍ ନେଇ ଆପଣ ଅର୍ଣ୍ଣିଂ କରିପାରନ୍ତି। କିନ୍ତୁ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ନେଇ ଆସିଛି, ଯାହାଦ୍ୱାରା କି ଆପଣ ଫଟୋ ଅପଲୋଡ଼ କରିବା ଦ୍ୱାରା ବି ଆପଣ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖାଇ ଦେଉଛି। ଆପଣ ଇନଷ୍ଟାଗ୍ରାମରେ ଯେତେବେଳେ ଆପଣ ହୋମ୍ ପେଜ୍କୁ ଯାଉଛନ୍ତି, ତ ଆପଣ ସ୍କ୍ରଲ୍ କଲା ସମୟରେ ଆପଣଙ୍କୁ କିଛି ଭିଡ଼ିଓ, କିଛି ଫଟୋ, କିଛି ଆଡ଼ଭର୍ଟାଇଜମେଣ୍ଟ ସବୁ ଦେଉଛି, ଯାହାଦ୍ୱାରା କି ଆପଣ ରେଭିନ୍ୟୁ ଇନକମ୍ କରିପାରୁଛନ୍ତି। ଠିକ୍ ସେହିଭଳି ଆପଣ ଯଦି ୟୁଟ୍ୟୁବ୍ ଚଲେଇବେ, ତ ଆପଣ ଯେଉଁ ସବସ୍କ୍ରାଇବର, ଯେଉଁ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଯାହା ବି ଆକ୍ଟିଭିଟି କରିବେ ତାହା ଆପଣ ଦେଖିପାରିବେ। ମାନେ ସେମାନେ ଯଦି ଭିଡ଼ିଓ ଅପଲୋଡ଼ କରିବେ ତ ବି ଦେଖିପାରିବେ ଏବଂ ଯଦି ଫଟୋ ଅପଲୋଡ଼ କରିବେ ତ ବି ଦେଖିପାରିବେ। ତ ଦ୍ୱାରା ଆପଣଙ୍କ ଅର୍ଣ୍ଣିଂ ହେବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ କିଭଳି ଭାବରେ ଅପଲୋଡ଼ କରିବେ? ଫ୍ରେଣ୍ଡସ୍, ତ ଆପଣ ଯେତେବେଳେ ୟୁଟ୍ୟୁବକୁ ଯିବେ, ତ ୟୁଟ୍ୟୁବକୁ ଗଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ହେବ, ଯାହାଦ୍ୱାରା କି ଆପଣଙ୍କ ତଳେ ପ୍ଲସ୍ ବଟନ୍ ଅଛି। ପ୍ଲସ୍ ବଟନ୍କୁ କ୍ଲିକ୍ କରିସାରିଲା ପରେ ତଳେ ଲେଖା ଅଛି କ୍ରିଏଟ୍ ପୋଷ୍ଟ। ତ ଆପଣ କ୍ରିଏଟ୍ ପୋଷ୍ଟରେ ଯେତେବେଳେ ଓପନ୍ କରିବେ, ତ ଏଠାରେ ଆମେ ବିଭିନ୍ନ ପ୍ରକାର ଫଟୋ ଅପଲୋଡ଼ କରିପାରିବା। ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଗଲା, ଆପଣ ଫଟୋ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଭଳି ଭାବରେ ଫଟୋ ଅପଲୋଡ଼ କରିବା ଦ୍ୱାରା ଆପଣ ଫଟୋ ମାଧ୍ୟମରେ ମଧ୍ୟ କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯାହାଦ୍ୱାରା କି ଆପଣଙ୍କ ଅର୍ଣ୍ଣିଂ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଉପଯୋଗୀ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।